ଜଗନ୍ନାଥ ସେନାର ଆବାହକ ହିସାବରେ ହଉ କି ଗୋଟେ ଓଡ଼ିଆ ପୁଅ ହିସାବରେ ହଉ, ପ୍ରଥମ କରି ଆମେ ଜଣେ ଭାରତୀୟ ହିସାବରେ ଆନ୍ତର୍ଜାତୀୟ କୋର୍ଟ ବା ବିଶ୍ୱ କୋର୍ଟକୁ ଗଲୁ କୋହିନୂର୍ ହୀରା ପାଇଁ। ୟା ପୂର୍ବରୁ ଦେଶ ଚାହୁଁଥିଲା କୋହିନୂର୍ ହୀରା ଫେରେଇ ଆଣିବା ପାଇଁ, କିନ୍ତୁ ବ୍ରିଟିଶ ସରକାର ସେତେବେଳେ ଅନ୍ୟମାନଙ୍କୁ ଡିଭାଇଡ ଆଣ୍ଡ ରୁଲ ଅନୁସାରେ ଆଫଗାନିସ୍ତାନ, ଇରାନ, ବାଂଲାଦେଶ ଓ ପାକିସ୍ତାନକୁ ଦିଆହେଲା, ତମେ କୁହ ଆମର ମଧ୍ୟ କୋହିନୂର ଦରକାର, ଆମେ ଏକାଠି ଥିଲୁ। ତ ସେମିତି ବହୁତ ଦେଶ ଏମିତି ମାଗିଲେ, ବ୍ରିଟିଶ କହିଲା ତମେ ଡିସାଇଡ କର, ତାପରେ କରିବା। ଚାଲାକିରେ ଖସିଗଲେ। ଏବେ ଆମେ ପାଇଗଲୁ ମହାରାଜା ରଞ୍ଜିତ ସିଂହର will, state ଆର୍କାଇଭ୍ସରୁ ଜଣେ ମିଲିଟାରୀ ଲୋକ ଆମକୁ ଦେଲେ ଯେ ସେ ଜଣେ ଜଗନ୍ନାଥଙ୍କୁ ଦାନ କରିଛନ୍ତି। ଯେତେବେଳେ ସେ ଯୁଦ୍ଧ ଜିତିକି ନାଦିର ଶାହ ପାଖରୁ ଯାଉଥିଲେ ଲାହୋରକୁ, ଖାଇବର ବୋଲି ଗୋଟେ ଜାଗା ଅଛି ଆଫଗାନିସ୍ତାନ ଭାରତ ସୀମାରେ, ପାକିସ୍ତାନ ସୀମାରେ, ସେଠି ଗୋଟେ ୱିଲ୍ ସେ କରିଛନ୍ତି। ସେ ୱିଲ୍ ମଧ୍ୟ ଆମେ ଆପଣଙ୍କୁ ଆଜି ଦେଖାଉଛୁ, ଯୋଉଟା ଆମେ ଦାଖଲ କରୁଛୁ। ସେଥିରେ ସେ ଲେଖିଛନ୍ତି, ମୋ ଦୃଷ୍ଟିଶକ୍ତି ଖରାପ ହେଇଯାଉଥିବାରୁ ମୁଁ 50,000 ଲେଖେ ସ୍ୱର୍ଣ୍ଣ ମୁଦ୍ରା ଚାରି ଧାମକୁ ଦେଲି, ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ ଏବଂ ପୁରୀ। ତା ସହିତ କୋହିନୂର ହୀରାଟାକୁ ମୋର ଜଗନ୍ନାଥଙ୍କ ପାଖକୁ ମୁଁ ଦାନ କଲି, ତାକୁ ଆଣିକି ଆପଣମାନେ ଜଗନ୍ନାଥଙ୍କ ପାଖରେ ଟେମ୍ପୁଲରେ ଆଣିକି ଆପଣ ସମର୍ପଣ କରିଦେବେ। ଏଇ କଥାଟା କେହି ଜାଣିନଥିଲେ, ଆଜି ପ୍ରଥମ ଥର ପାଇଁ ସମସ୍ତେ ଜାଣିବେ କୋହିନୂର ହୀରା ଜଗନ୍ନାଥ ମହାପ୍ରଭୁଙ୍କର। ତ ଜଗନ୍ନାଥ ସେନା ହିସାବରେ, ଓଡ଼ିଆ ହିସାବରେ ମୋ ପ୍ରଥମ କର୍ତ୍ତବ୍ୟ ଥିଲା ଯାଇକି ଜଗନ୍ନାଥଙ୍କ ପାଇଁ ଲଢେଇ କରିବା ପାଇଁ। ସେଥିପାଇଁ ଆମେ ଚିଠି ଦେଲୁ ପ୍ରଧାନମନ୍ତ୍ରୀ ଇଂଲଣ୍ଡକୁ, ରାଣୀ ଇଂଲଣ୍ଡକୁ ଏବଂ ପୋପକୁ ଚିଠି ଦେଲୁ। ଆମକୁ କେହି ଉତ୍ତର ଦେଲେ ନାହିଁ, କେବଳ ଉତ୍ତର ଦେଲେ ରାଣୀ। ଏବଂ ରାଣୀ ଲେଖିଲେ, ଏଇଟା ରାଣୀଙ୍କ ଚିଠି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ରାଣୀ ଲେଖିଲେ, ଏ ହୀରା ମୁଁ ଫେରେଇ ପାରିବିନି, ଆପଣ ସରକାର ସାଙ୍ଗେ କଥା ହୁଅନ୍ତୁ, ଇଂଲଣ୍ଡ ସରକାର ସାଙ୍ଗରେ। ଇଂଲଣ୍ଡ ସରକାର ପାଖକୁ ଯିବା ପାଇଁ ଯେତେବେଳେ ଭିସା ମାଗିଲୁ, ମୋର ଚାଲାକିରେ ମୋ ଭିସାଟାକୁ କାଟିଦେଲେ, ତମ ପାସବୁକରେ ପଇସା ନାହିଁ, ତମେ ଗରିବ ଲୋକ, ତମକୁ ଆମେ ଇଂଲଣ୍ଡ ଛାଡିବୁନି। ଗଲୁନି, ଛାଡିଲେନି। ତ ବାଧ୍ୟ ହେଇକରି ଆମେ ଇଣ୍ଟରନ୍ୟାସନାଲ କୋର୍ଟକୁ ଗଲୁ, ଆନ୍ତର୍ଜାତୀୟ କୋର୍ଟ ହେଗ୍, ନେଦରଲ୍ୟାଣ୍ଡସରେ, ୟୁରୋପରେ। ସେଠି କେସ୍ ଫାଇଲ କରିଛୁ ଯେ ଏ ହୀରା ଜଗନ୍ନାଥଙ୍କର। କିନ୍ତୁ ତାଙ୍କର ପ୍ରଶ୍ନ ଥିଲା, ଜଣେ ସାଧାରଣ ଲୋକ ଆସି ଏଠି କେସ୍ ଫାଇଲ କରିପାରିବ କି? ଆଇନରେ ନାହିଁ, ସେଠି ଦେଶ କେସ୍ ଫାଇଲ କରିବ, କିନ୍ତୁ ଏଇଟା ଦେଶ ଫାଇଲ କରିପାରିବ ନାହିଁ, ଏଇଥିପାଇଁ ଏଇଟା ଜଗନ୍ନାଥଙ୍କର। ତାକୁ ମୁଁ ବୁଝେଇଲି ଯେ ସାରା ବିଶ୍ୱରେ ଥିବା 120 କୋଟି ହିନ୍ଦୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ମୁଁ ଆସିଛି ଏଟା ଫାଇଲ କରିବା ପାଇଁ, on behalf of the all Hindus, world wide Hindus, ସାରା ଯେତେ ସନାତନ ହିନ୍ଦୁ ଜଗତରେ ଅଛନ୍ତି ବିଶ୍ୱରେ, ତାଙ୍କ ତରଫରୁ ମୁଁ ଆସିଛି ଫାଇଲ କରିବା ପାଇଁ। ବାଧ୍ୟ ହେଇକି ସେଟାକୁ ସେ ରଖିଲେ, କଣ କରିଛନ୍ତି କଣ ନାହିଁ ମୁଁ ଜାଣିନି। ସବମିଟ କରିଛୁ, ପ୍ରମାଣ ମଧ୍ୟ ରଖିଛୁ, ରଖିଲେ। ଏବଂ ଏଇ କଥାଟା ଶୁଣିଲା ପରେ ସିଏ ମଧ୍ୟ ଭାବିଲେ ଯେ ଗୋଟେ ସ୍ପେଶାଲ କାଟେଗୋରୀ କେସ୍, 120 କୋଟି, 150 କୋଟି ଲୋକଙ୍କର ପାଇଁ ଗୋଟେ ଲୋକ ଆସିଛି ଯେତେବେଳେ ରିପ୍ରେଜେଣ୍ଟେସନ କରିବା ପାଇଁ, ଏଇଟା ଛୋଟ କଥା ନୁହଁ। ତେଣୁକରି ସେ ତାକୁ ରଖିଛନ୍ତି। ଏଇ ବାବଦରେ ଆଗକୁ ଯିବାକୁ ହେଲେ ଆମକୁ ଦେଶ ସରକାର, ରାଜ୍ୟ ସରକାର, ସମସ୍ତ ବିରୋଧୀ ଦଳ, ସମସ୍ତ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ଦରକାର। ବିଶେଷ କରି ଦେଶର ଯିଏ ପ୍ରଧାନମନ୍ତ୍ରୀ, ତାଙ୍କର ସହଯୋଗ ଦରକାର। ଆମେ ୟା ପରେ ଦିଲ୍ଲୀ ଯିବା, ରିକ୍ୱେଷ୍ଟ କରିବା ଏବଂ ଗୋଟେ ଭଲ ଓକିଲ ଯୋଉଟାକୁ ଆମେ ଚାହୁଁଛୁ ଦେଖା ହେବା ପାଇଁ, ଆମର ଇଚ୍ଛା ବା ସୁବ୍ରମଣ୍ୟମ ସ୍ୱାମୀ ଭଳିଆ ଗୋଟେ ଲୋକ ଦରକାର, ଯିଏ ବିନା ପଇସାରେ ଆମ ପାଇଁ ଲଢେଇ କରିବ, ଆଉ ଲଢୁଆ ଲୋକ ସିଏ, ଯିବା ତାକୁ ମଧ୍ୟ ଦେଖାହବା। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଟା ତ ସହଜ କଥା ନୁହଁ ଫେରି ଆସିବା ପାଇଁ, କିନ୍ତୁ କାଳିଆ ସାଆନ୍ତେ ଚାହିଁଲେ ଏଇଟା ଗୋଟେ ସେକେଣ୍ଡରେ ଆସିବ ଏବଂ ରଥଯାତ୍ରାରେ ସମସ୍ତେ ମହାପ୍ରଭୁଙ୍କ ମଥାରେ କୋହିନୂର ହୀରା ଦେଖିବେ ସୁନାବେଶରେ ଏବଂ ରଥଯାତ୍ରା ଗୋଟାକ ଯେ ମହାପ୍ରଭୁ ଆପଣଙ୍କ କୋହିନୂର କାହିଁକି ତାଙ୍କ ପାଖରେ ରହିବ? ଦେଶର ସିନା ସେ କହୁଛନ୍ତି ହେଇଥିଲା ବୋଲି, ଆଫଗାନିସ୍ତାନ, ଇରାନ, ବାଂଲାଦେଶ କହୁଛନ୍ତି ଆମର, ଜଗନ୍ନାଥଙ୍କର ଜାଣିଲା ପରେ ସେମାନେ ଆଉ କହିପାରିବେ କି ଜଗନ୍ନାଥ ଆମର ବୋଲି? ଇରାନ କହିବ କି ମୋ ଜଗନ୍ନାଥ? କି ପାକିସ୍ତାନ କହିବ କି ମୋ ଜଗନ୍ନାଥ? ନା ବାଂଲାଦେଶ କହିବ ମୋ ଜଗନ୍ନାଥ? ନା ଆଫଗାନିସ୍ତାନ କହିବ ଜଗନ୍ନାଥ? ଜଗନ୍ନାଥ କହିବ କେବଳ ଭାରତ, ଜଗନ୍ନାଥ କହିବ ଓଡ଼ିଶା, ଜଗନ୍ନାଥ କହିବ ପୁରୀ, ଜଗନ୍ନାଥ କହିବେ 120 କୋଟି ହିନ୍ଦୁ, ଜଗନ୍ନାଥ କହିବେ ସାରା ଜଗତରେ ଥିବା ହିନ୍ଦୁ, ଜଗନ୍ନାଥ କହିବେ ଓଡ଼ିଆର ପ୍ରାଣ କେନ୍ଦ୍ର ଜଗନ୍ନାଥ। ସମସ୍ତ ଓଡ଼ିଆ ହିସାବରେ ପ୍ରଥମ କର୍ତ୍ତବ୍ୟ, ପିଲାବେଳୁ ପଢିଥିଲୁ, ମଧୁବାବୁ ସାଙ୍ଗେ ଲଢିବୁ, କାଳିଆ ଘୋଡାରେ ଚଢିବୁ। ତେଣୁ କାଳିଆ ଘୋଡାରେ ଚଢୁ ନ ଚଢୁ, ଏରୋପ୍ଲେନ ଚଢିକିରି ହାତରୁ ଖର୍ଚ୍ଚ କରି ଯାଇକି ଆମେ ଫାଇଲ କରିଦେଇକି ଆସିଲୁ। ଏଇନେ ଦେଖିବା 147 ଏମଏଲଏ ଆମକୁ ନେଇକି ଯାଉଛନ୍ତି ନା ନାଇଁ ମୋଦିଙ୍କ ପାଖକୁ। ତାଙ୍କର ଜଗନ୍ନାଥ ପ୍ରେମ ଏଠି ଧରିବା। ଇଏ ଯାଆନ୍ତୁ ବା ନ ଯାଆନ୍ତୁ, ଦେଶର ଶାସକ ଏବଂ ବିରୋଧୀ ଦଳ ଉଭୟଙ୍କ ସାଙ୍ଗେ ଆମେ ଦେଖା ହେବାକୁ ନିଶ୍ଚୟ ଯିବୁ। କାଳିଆର କାମ ଚାଲିଛି, ଚାଲୁ ରହିବ। ତା କୁକୁର ହେଇକି ଆମେ ଦେଶରେ ଭୁକୁଥିଲୁ, ଏବେ ଯାଇକି ବିଦେଶରେ ଭୁକୁଛୁ। ତେଣୁକରି ଏ କାମ ପାଇଁ ଗଣମାଧ୍ୟମର ବହୁତ ବଡ ଅବଦାନ ରହିବା ଦରକାର। ଏ କଥା ଦିଲ୍ଲୀରେ ବାଜିବା ଦରକାର, ଏ କଥା ଇଂଲଣ୍ଡରେ ବାଜିବା ଦରକାର। ସମସ୍ତଙ୍କ କାନରେ ଏ କଥା ବାଜିଲେ ଏ କଥାରେ ତାକୁ ନିଦ ଭାଙ୍ଗିବ ଏବଂ ସମସ୍ତେ ଟିକେ ଜଗନ୍ନାଥଙ୍କ ପାଇଁ କୋହିନୂର ଆସିଲେ ଇତିହାସ ସୃଷ୍ଟି ହବ। ତେଣୁକରି ସମସ୍ତ ଭାଇ
ଯଦି ନ ଶୁଣାଯାଏ, କଣ ନିୟମ ରହିଛି?
ସରକାରଙ୍କ ତରଫରୁ ଯଦି ନ ଶୁଣାଯାଏ, ସେଠି ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଯେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ 20ଟା ସିଟ୍ ଓଡ଼ିଶାରୁ ନେଲେ ବୋଲି ଆଜି ସରକାର ତିଆରି ହେଲା। ଯଦି ଏଇ 20ଟା ସିଟ୍ ଓଡ଼ିଶାରୁ ନ ପାଇଥାନ୍ତେ, ଆପଣ ସରକାର କରିପାରିନଥାନ୍ତେ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆପଣ କାମ କରିବେ ନା ଖାଲି ମିଛରେ ଡ୍ରାମା କରୁଥିଲେ, ଏହାର ପରୀକ୍ଷା ବି ଆଗକୁ ହବ। ଜୟ ଜଗନ୍ନାଥ।
ନ ଚାହିଁଲେ ଆପଣ ଲଢିପାରିବେ?
ଦେଖନ୍ତୁ, ଏ ଲଢେଇ ଜଗନ୍ନାଥଙ୍କ ଲଢେଇ। କେତେ ସରକାର କୋର୍ଟରେ ତ ସେ ଗ୍ରହଣ କରିଛନ୍ତି ନା, ୟା ପରେ ସେ କଣ କରିବେ ଦେଖିବା। ଯଦି ସରକାର ନ ଚାହିଁବେ, ଏ ସରକାର ଦେଶ ସରିଯାଉନି, ପୁଣି ସରକାର ଆସିବ। ଯୋଉ ସରକାର ଭଲ ପାଇବ ଜଗନ୍ନାଥଙ୍କୁ, ସେ ସରକାର ଜଗନ୍ନାଥ ପାଇଁ ବାହାରିବେ ଏବଂ ସେ ସରକାର ଧରିକି ଆମେ ଯିବୁ। ଏଠି ଡବଲ ଇଞ୍ଜିନ ସରକାର। ଜଗନ୍ନାଥଙ୍କ ନାଁରେ ଆମର ଇସ୍ୟୁକୁ ନେଇକିରି ଚାରିଦ୍ୱାର, ରତ୍ନ ଭଣ୍ଡାର ଏବଂ ପାଣ୍ଡିଆନ ଏଇଟା ଜଗନ୍ନାଥ ସେନାର ଇସ୍ୟୁ ଥିଲା, ସବୁ ଜିଲ୍ଲା ଆମେ ବୁଲୁଥିଲୁ, ତାଙ୍କର ତ ମେଣ୍ଟ ହଉଥିଲା। ଯଦି ଆମ ଇସ୍ୟୁ ନେଇ ଆପଣ ସରକାର କଲେ, ତାହେଲେ ସେଇ କାଳିଆ ପାଇଁକା ଯଦି ଆପଣ ମାନେ ପଦେ ପାଟି ନ ଫିଟେଇବେ, ତାହେଲେ ଆମେ ଜାଣିବା ଆପଣ ମିଛରେ କାନ୍ଦୁଛନ୍ତି, ଆଖିରେ ଲୁହ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।